ଶାସ୍ତ୍ରୀ ବାହାଦୁର ପ୍ରଧାନ, ଅଧ୍ୟକ୍ଷ, ଇତ୍‌ଶା ଫାଉଣ୍ଡେସନ୍।
ସାର୍, କ'ଣ କହିବେ?
ତ ଇଏ ତ ଆଜି ଆରମ୍ଭ ମାତ୍ର। ଇଏ ଏକ ବଡ଼ ଦିନରେ ଓଡ଼ିଶାବାସୀ ଜାଣିଛନ୍ତି, ଇଏ ଆଜି ଯେଉଁ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ଆଜି ଆମେ ଆରମ୍ଭ କରିଛୁ ଏ ଯାତ୍ରା, ଯେଉଁ ଯାତ୍ରା କି ଟାଙ୍ଗୀ ସାଲେପୁରର 59ଟି ପଞ୍ଚାୟତରେ ଆମ କାର୍ଯ୍ୟକ୍ରମ ଜାରି ରହିବ। ଦୁଇ ଦୁଇଟି ପଞ୍ଚାୟତ ନେଇକି 30 ଦିନ ଆମେ କାର୍ଯ୍ୟକ୍ରମ କରିବୁ। ଇଏ ଥ୍ରୁ ଆଉଟ୍ ଇୟର୍ ଚାଲିବ। ଲୋକଙ୍କର ସମସ୍ୟା ଆମ ସମସ୍ୟା ନେଇ ଆମେ ତାକୁ ସମାଧାନ କରିବୁ। ସେ ବ୍ଲକ ହଉ, ତହସିଲ ହଉ, କଲେକ୍ଟର ଅଫିସ ହଉ, SP office, any ଜାଗାରେ ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆମ ଭଲେଣ୍ଟିୟର ପହଞ୍ଚିକି ତାକୁ ସମାଧାନର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବେ।
ଅନୁସୂୟା ମହାନ୍ତି।
ମହିଳାମାନଙ୍କୁ ତ ଏ ଟିମ୍ରେ ଆମର ମୁଖ୍ୟତଃ ସମସ୍ତେ ମହିଳା ଅଛନ୍ତି, ପ୍ରାୟତଃ ମହିଳା 95%। ତ ମହିଳାମାନଙ୍କୁ ଯେହେତୁ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଚାଲିଛି, ତ ମହିଳାମାନଙ୍କ ଉନ୍ନତି, ଗୋଟେ ମାଆର ଉନ୍ନତି ହେଲେ, ଗୋଟେ ଭଉଣୀର ଉନ୍ନତି ହେଲେ ଗୋଟେ ପରିବାର ଚାଲିବା ସ୍ୱାଭାବିକ ହେବ, ଏଇଟା ଆପଣ ଜାଣିଛନ୍ତି। ଗୋଟେ ମହିଳା ସଶକ୍ତ ହେଲେ ଗୋଟେ ଘର ଚାଲିବା ପାଇଁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏଇ ନାରା ନେଇ ଆମେ ଆଗକୁ ବଢ଼ୁଛୁ। ଧନ୍ୟବାଦ।
ମୁଁ ଅନୁସୂୟା ମହାନ୍ତି। ମଧୁସୂଦନ ଦାସ ରହୁଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଆମର ଓକିଲ ଆଉ ସଂସ୍କାର କରିଥିଲେ। ତେଣୁକରି ତାଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରକୁ ଆସିକି ବୁଲାବୁଲି କରିକି ଗଲି।
ଆଜିର ହିସାବରେ ନାରୀର ପ୍ରଗତି ପାଇଁ ଯେଉଁ ମଧୁବାବୁ ନିଶ୍ଚିତ ଭାବେ ଯେଉଁ କରିଥିଲେ, ଆଜି ଆପଣ ନାରୀ ହିସାବରେ କ'ଣ କ'ଣ କରିବେ, କ'ଣ ଆଜି ଓଡ଼ିଶା ପାଇଁ କ'ଣ ବାର୍ତ୍ତା ରଖିବେ?
ଓଡ଼ିଶା ପାଇଁ ସିଏ ସମସ୍ତଙ୍କୁ ନେଇକି ସିଏ ସମାଜ ସେବା କରିବା ପାଇଁ ମନ ବଳେଇଥିଲେ। ତାଙ୍କର ଯେଉଁଟା ଥିଲା ଆଗକୁ ନେବା ପାଇଁ ନାରୀମାନଙ୍କୁ, ମୁଁ ବି ଚେଷ୍ଟା କରୁଛି କିଛିଟା ନାରୀମାନଙ୍କୁ ନେଇକି ଆଗକୁ ଚାଲିବି।
ପୂର୍ବରୁ ମଧ୍ୟ
ରଖିଛି, ବହୁତ ଗୁଡ଼ିଏ ନୂତନ ଯୋଜନା ଆସିଛି, ଯେଉଁଟାକି ସେ ଇତ୍‌ଶା ଫାଉଣ୍ଡେସନରେ ମୁଁ ଉପାଧ୍ୟକ୍ଷ ଅଛି। ତାଙ୍କୁ ନେଇକି ନାରୀମାନଙ୍କୁ ଯେକୌଣସି କାମ ଆସୁଛି, ମୋର ଯେତିକି ସାମର୍ଥ୍ୟ ହେବ, ତାଙ୍କମାନଙ୍କୁ ନେଇକିରି ଆଗକୁ ଯିବି।
ଇତିଶ୍ରୀ ମିଶ୍ର, ଫାଉଣ୍ଡର, ଇତ୍‌ଶା ଫାଉଣ୍ଡେସନ୍।
ମ୍ୟାଡ଼ାମ।
ସର୍ବପ୍ରଥମେ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମଧୁବାବୁଙ୍କର ଜନ୍ମସ୍ଥାନରେ ପାଦ ରଖି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ସାଲେପୁରର ମାଟିରେ ପାଦ ରଖି ନିଜକୁ ଗର୍ବିତ ଅନୁଭବ କରୁଛି। ଏଠାର ଲୋକମାନଙ୍କର ସେବା ପାଇଁ କହିବିନି, ଲୋକମାନଙ୍କ ସହଯୋଗର ହାତ ବଢ଼େଇଛି। ଲୋକମାନଙ୍କର ଯେତେକ ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ଅନୁସୂୟା ମ୍ୟାଡ଼ାମଙ୍କ ସହାୟତାରେ ଆମେ ତାକୁ ଚେଷ୍ଟା କରୁଛୁ। ଇତ୍‌ଶା ଫାଉଣ୍ଡେସନ୍ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଯେମିତି ମାଗଣା ଡ୍ରାଇଭିଂଠୁ ଆରମ୍ଭ କରିକି ସନ୍ଧ୍ୟାରେ ଆମର ସରୁଛି ସେଇଟା ସିନିୟର ସିଟିଜେନ୍ ମାନଙ୍କର ଧର୍ମଚର୍ଚ୍ଚା ଉପରେ। ଏଇସବୁ ଜିନିଷରେ ଆମେ କାମ କରୁଛୁ। ସହାୟତାର ହାତ ବଢ଼େଇଛୁ। ଆମେ କୌଣସି ଜାଗାରେ ପ୍ରତିଶ୍ରୁତି ଦେଇନୁ। ସେମାନଙ୍କର ପାଇଁ ପ୍ରୟାସ ଜାରି ରଖିବୁ, ପ୍ରଚେଷ୍ଟା ଜାରି ରଖିବୁ। ପ୍ରତିଶ୍ରୁତି ନୁହେଁ, ଆମେ ପ୍ରଚେଷ୍ଟାରେ ବିଶ୍ୱାସ କରୁଛୁ।
ମ୍ୟାଡ଼ାମ, ଅନୁସୂୟା ମହାନ୍ତି।
କିନ୍ତୁ ଭୁବନେଶ୍ୱରରୁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟର ବିଶିଷ୍ଟ ବରିଷ୍ଠ ବ୍ୟକ୍ତି ଆସିଥିଲେ ଟ୍ରେନିଂ ଦେବା ପାଇଁ। ତାପରେ ମୁଁ ମହିଳାମାନଙ୍କର ଫିଡ଼ବ୍ୟାକ୍ ନେଇଥିଲି। ଅନୁସୂୟା ମ୍ୟାଡ଼ାମ୍ ବି ଥିଲେ ସେଠି। ମହିଳାମାନେ ବହୁତ ଇନ୍ସପାୟାର୍ଡ ହେଇଥିଲେ। ସମସ୍ତେ କିଛି ନା କିଛି କରିବା ପାଇଁ, ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ସେମାନେ ତାଙ୍କର ମତ ରଖିଛନ୍ତି। ଆମେ ନେକ୍ସଟ ପର୍ଯ୍ୟାୟରେ ତାଙ୍କୁ ପୁଣି ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ମୁଁ ସନ୍ଧ୍ୟାରାଣୀ ଶତପଥୀ। ନାରୀ ହିସାବରେ କହିବାକୁ ତ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଏ ଜାଗାରେ ହେଉଛି ବୋହୂ। ଆଉ ସମସ୍ୟା ତ ବହୁତ ଅଛି, କିନ୍ତୁ ଆମେ ଯାହାକୁ ଅନୁସୂୟା ମହାନ୍ତି ଯେଉଁ ଆମର ସଂଗଠକ ହିସାବରେ ଆଜି ଆମର ଆସିଛନ୍ତି, ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ପାଇଁ ଯାହା ଆମେ ଚାହିଁବୁ, ସେ ଆମକୁ କିଛି ସାହାଯ୍ୟ କରିବେ। ଆମେ ନାରୀମାନେ ଯେତେବେଳେ ଆଗକୁ ଯିବୁ, ବର୍ତ୍ତମାନ ଆମର ଆତ୍ମନିର୍ଭର ହେବା ପାଇଁକି ଯାହା ବି କରିବୁ, ସେ ଆମକୁ ସବୁଥିରେ ସହଯୋଗ କରିବା ପାଇଁକି ଆମକୁ ସମାଜ ସେବା କ୍ଷେତ୍ରରେ
ସମାଜସେବୀ ଅନୁସୂୟା ସମାଜସେବୀ ଅନୁସୂୟା ମହାନ୍ତିଙ୍କ ଗରିମାମୟ ଉପସ୍ଥିତି।
ଆମକୁ ତ ଯେମିତି ଆମକୁ ଲାଗୁଛି, ଆମ ମୁଣ୍ଡ ଉପରେ ଗୋଟେ ଛାତ ଥିଲା ଭଳି ଲାଗୁଛି। ଯେହେତୁ ସେ ଆମକୁ ପ୍ରେରଣା ଦେଉଛନ୍ତି ଆଗକୁ ଯିବା ପାଇଁକି ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁକି, ସେଥିପାଇଁକି ଆମେ ବହୁତ ଖୁସି ବି ଅଛୁ।